ଚଳିତ ବର୍ଷ ରାୟଗଡା ଜିଲ୍ଲାରେ କପାର ଅଭାବୀ ବିକ୍ରି ହେଉଥିବାର ଅଭିଯୋଗ ଆସିଛି। କପା ମଣ୍ଡିରେ ସର୍ବନିମ୍ନ ସହାୟକ ମୂଲ୍ୟ କ୍ବିଣ୍ଟାଲ ପିଛା କମ୍ ଦରରେ ମିଳୁଥିବାରୁ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ଚାଷୀ ନିଜ କଷ୍ଟ ଉପାର୍ଜିତ ଫସଲକୁ ମଣ୍ଡିକୁ ମଧ୍ୟ ନେଉନାହାନ୍ତି। ରାୟଗଡା କପା ବଜାରରେ ଏବେ ଆନ୍ଧ୍ର ବେପାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଚାଷ ପୂର୍ବରୁ ଆନ୍ଧ୍ର ବ୍ୟବସାୟୀମାନେ ଚାଷୀଙ୍କୁ କୀଟନାଶକ ଔଷଧ ସମେତ ସମସ୍ତ ସାମଗ୍ରୀ ଆଗୁଆ ଦେଇଦେଉଥିବାରୁ ଚାଷୀ ବାଧ୍ୟ ହୋଇ ବାହାରେ ବିକ୍ରି କରୁଛନ୍ତି। ଜିଲ୍ଲାର ବିଭିନ୍ନ ବ୍ଲକରେ 30,000ରୁ ଅଧିକ ହେକ୍ଟର ଚାଷ ଜମିରେ କପା ଉତ୍ପାଦନ ହୋଇଥିବା ବେଳେ ମଣ୍ଡିରେ କଟନୀ ଛଟନୀ ଯୋଗୁଁ କପା ବାହାରେ ବିକ୍ରି ହେଉଛି।
ଆନ୍ଧ୍ର ବେପାରୀଙ୍କ କବ୍ଜାରେ ରାୟଗଡା କପା ବଜାର। ମଣ୍ଡିକୁ କପା ନଯାଇ ସିଧାସଳଖ ମିଲର ଏବଂ କପା ବ୍ୟବସାୟୀଙ୍କ ଘରକୁ ଯାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କପା। କମ୍ ଦରରେ ମଧ୍ୟ ଚାଷୀମାନେ ଆନ୍ଧ୍ର ବ୍ୟବସାୟୀଙ୍କ ହାତରେ ନିଜ କଷ୍ଟ ଉପାର୍ଜିତ ଫସଲକୁ ଟେକିଦେବାକୁ ବାଧ୍ୟ ହେଉଛନ୍ତି। କିଛି କପାକୁ ଚାଷୀମାନେ ସାଇତି ରଖି ନିଜ ବାରଣ୍ଡାରେ ପକାଇ ଦେଇଛନ୍ତି। କପା ମଣ୍ଡିରେ ଉଚ୍ଚମାନର କପା ପାଇଁ ସରକାର ସର୍ବନିମ୍ନ ସହାୟକ ମୂଲ୍ୟ 7020 ଟଙ୍କା ରଖିଥିବା ବେଳେ କପାର ଆର୍ଦ୍ରତା ଅଧିକ ଥିବା ଦର୍ଶାଇ ମଣ୍ଡିରେ କଟନୀ ଛଟନୀ କରାଯାଉଛି। ଏଥିଯୋଗୁଁ ଚାଷୀମାନେ ମଣ୍ଡିକୁ କପା ନ ନେଇ ବ୍ୟବସାୟୀଙ୍କ ହାତକୁ ଟେକି ଦେଉଛନ୍ତି। ଚାଷ ପୂର୍ବରୁ ବ୍ୟବସାୟୀମାନେ ଚାଷୀଙ୍କୁ ସମସ୍ତ ପ୍ରକାର ଆର୍ଥିକ ସହାୟତା ସହ କୀଟନାଶକ ଔଷଧ ଯୋଗାଇ ଦେଉଥିବା ବେଳେ ସୁଧ ମିଶାଇ ଚାଷୀଙ୍କଠାରୁ ବଜାର ମୂଲ୍ୟରେ କ୍ୱିଣ୍ଟାଲ ପିଛା 6100 ଟଙ୍କାରେ ନେଉଛନ୍ତି। ଚାଷୀ ଅନ୍ୟ ଉପାୟ ନ ପାଇ ବାଧ୍ୟ ହୋଇ ବ୍ୟବସାୟୀଙ୍କୁ କପା ଦେଉଛି। ଏଥିଯୋଗୁଁ କପାର ଅଭାବୀ ବିକ୍ରି ହେଉଛି।
ଏଇ ବର୍ଷ ବହୁତ ପରିମାଣରେ କପା ଚାଷ କରିଥିଲୁ ଆଜ୍ଞା। ହେଲେ ଅଦିନିଆ ବର୍ଷାରେ ଯେଉଁଟାକି ସାଇକ୍ଲୋନ୍ ଆସିଲା, ତା ଯୋଗୁଁ ଯେତିକି ଫଳ ଫୁଲ ହେଇଥିଲା ସବୁ ଉଜୁଡ଼ିଗଲା। ଯେତିକି ହେଇଥିଲା ସେତିକି ବିକ୍ରି ବଟିକା କରିବା ପାଇଁ ମଣ୍ଡି କରିଥିଲୁ, କିନ୍ତୁ ମଣ୍ଡିର ବ୍ୟବସ୍ଥା ଚାଲିଛି ଯାହା କଟନୀ ଚଟନି କରିକିରି କଟାକଟି କରିଦେଉଛନ୍ତି। ଏଇଟା ସେଠି ସେଟା ଅଛି, କେବିଲ ଆସୁନାହିଁ, କଳା ହେଇଯାଇଛି ଆଜ୍ଞା। ବର୍ଷାରେ ଆଉ କଳା ନହେଲେ କ'ଣ ହେବ ଆଜ୍ଞା ଏ ବର୍ଷାରେ? ତେଣୁକରି ଆମେ ଆନ୍ଧ୍ର ଚାଷୀମାନଙ୍କୁ ଆମେ ବିକ୍ରି ବଟକା କରିଦେଇଛୁ ଏ ବର୍ଷ।
ମୂଲ୍ୟବାନ ଜିନିଷଟା ଆମେ ଲଗେଇଥିଲୁ, କିନ୍ତୁ ସେତିକି ପାଇପାରିଲୁ ନାହିଁ। ବାହାର ଦଲାଲିମାନଙ୍କୁ, ଆନ୍ଧ୍ରା ଲୋକମାନଙ୍କୁ ଆମେ ବେପାରରେ ଦେଇଦେଲୁ, ଛୋଟିଆ ମୋଟିଆ ବେପାରମାନଙ୍କୁ। ଏମିତି ସାହକାରୀ ତ ଗୋଡ଼ାଉଛନ୍ତି ପଛରେ, ତାଙ୍କ ଯୋଗୁଁ ଆମେ ବାଧ୍ୟ ହେଇକି ଆନ୍ଧ୍ର ବେପାରମାନଙ୍କୁ କମ୍ ମୂଲ୍ୟରେ ଦେଇଦେଲୁ।
ରାୟଗଡ଼ା ସଦର ବ୍ଲକ ସମେତ କଲ୍ୟାଣସିଂହପୁର, କୋଲନରା, ମୁନିଗୁଡ଼ା, ରାମନାଗୁଡ଼ା, ଚନ୍ଦ୍ରପୁର ଏବଂ ଗୁଣୁପୁର ବ୍ଲକରେ ଚଳିତ ବର୍ଷ ପ୍ରାୟ 30,000ରୁ ଅଧିକ ହେକ୍ଟର ଚାଷ ଜମିରେ କପା ଚାଷ କରାଯାଇଥିବା କୃଷି ବିଭାଗ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଓ କପା ଫୁଲ ଧରିବା ପରେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏବେ ଅମଳ ଋତୁ ଚାଲିଥିବା ବେଳେ ଭାରତୀୟ କପା ନିଗମ ଜିଲ୍ଲାର 15ଟି ସ୍ଥାନରେ ଛୋଟ ବଡ଼ ମଣ୍ଡି କରି କପା କ୍ରୟ କରୁଛି। ହେଲେ ମଣ୍ଡିକୁ କପା ନଯାଇ ସିଧାସଳଖ ମିଲ୍ରେ ପଡୁଛି। ସେହିପରି ବଜାରରେ କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କ କବ୍ଜାରେ କପା କ୍ରୟ କରାଯାଉଛି। ତେବେ ଅଭାବୀ ବିକ୍ରି ଉପରେ ପ୍ରଶାସନ ନଜର ରଖିଛି ବୋଲି ରାୟଗଡ଼ା ଉପଜିଲ୍ଲାପାଳ କହିଛନ୍ତି।
ସିସିଆଇ କିଣୁଛି ଏବଂ ଆମେ ଏନସିଓର କରୁଛୁ ଯେ ସିସିଆଇ ଠିକ୍ରେ କପା ଚାଷୀଙ୍କ ପାଖରୁ ସେମାନଙ୍କର କପା କିଣନ୍ତୁ ଏବଂ ଠିକ୍ ରେଟ୍ ଦେଇ କିଣନ୍ତୁ। ଆପଣ ଯେମିତି କହିଲେ ଯେ ଏବେ ମଣ୍ଡିରେ ବି ଅଛି କିଛି କପା, ଆମେ ସେଟାକୁ ଏନକ୍ୱାରି କରିବୁ ଏବଂ ସିସିଆଇ ସହିତ ସେମାନଙ୍କୁ ଟ୍ୟାଗ୍ କରିବୁ। ହଁ, ସେମିତି ଆମ ପାଖରେ ଥିଲା, କିଛି ଅଭିଯୋଗ ଥିଲା, ଆମେ ତାଙ୍କୁ ତ ରେଡ୍ କରିଥିଲୁ। ବଟ୍ ଏଇ ଯେଉଁ ଆମର ଆସୁଛି କ୍ରପିଂ ସିଜନ୍ ଆସୁଛି, ଆମେ ଚେଷ୍ଟା କରୁଛୁ ଯେ ବାହାର ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଟ ଟାଇପ୍ ଅଫ୍ ଫାର୍ମିଂ କରାଉଛନ୍ତି, ସେମାନଙ୍କୁ ଆମେ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାଉଛୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଅଧିକ ଆର୍ଦ୍ରତା ଏବଂ କପାର ମାନକୁ ପରୀକ୍ଷା କରି ଚାଷୀକୁ ମିଳୁଛି ମୂଲ୍ୟ। ଏଥିଯୋଗୁଁ ଚାଷୀମାନେ ବାଧ୍ୟ ହୋଇ ବାହାର ବ୍ୟବସାୟୀଙ୍କ ହାତରେ କପାକୁ ଟେକି ଦେଉଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।